ଆଉ ସେଟା ଏବେ ବି ସେ ବାହାର କାଟା ଧରିକି ବୁଲୁଛି। ସକାଳ ଉଠୁଛି, ଗାଧଉଛି, ଫୁଲ ଚନ୍ଦନ ଦେଇ ପୂଜା କରି ଘରୁ ବାହାରୁଛି। ଭାବୁଛି ବାହାର କାଟା ରଖିବି ନା ଚିରିଦେବି।
ଏବେ କଣ କରିବା ସେଇ କଥାଟା କୁହ।
ପିଆଜରୁ ଚୋପା ଛଡ଼ାଉନ।
କଣ?
ଓ ମାଇକିନା ଜାତିଟା ସେଇଆ, ଠିକ ଟେନସନ ଟାଇମରେ ଟେନସନ ନବ।
ଦେଖ, ମୋ ମୁଣ୍ଡ ଜମା ତାର ଛିଡ଼ାଉନି।
କଣ ତାର ଛିଡ଼ାଉନି? କଣ ହେଇଛି?
ଏବେ କଣ କରିବ କହୁନ? ତମ କଥା ଅନୁସାରେ ମୋ ଦିଅର ବିକାଶ ଏବେ ମୋ ହାତ ମୁଠାରେ, କିନ୍ତୁ
ବଢିଆ ହେଲା, ଆଉ କଣ? ଭଲ ୱିକେଟ କିପର ଗୋଟେ ପାଇଲ। ତମେ ଗୁଗୁଲି ପକେଇବ, ତମ ଦେବର ଷ୍ଟପିଂ କରିବ, ଗେମ୍ ଓଭର।
କଣ?
ଆଉ
ଦେଖ ବିଶାଲ, ଜମା ଏପଟ ସେପଟ କଥାବାର୍ତ୍ତା କରନି।
ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା। ମୋ ଧନ, ଦିଅରକୁ ଜମା ଦବନି ଧରା, ଦବ ଗିଅର ପକେଇ।
ବିଶାଲ, ଏବେ କଣ କରିବା ସେଇ କଥା ହିଁ କୁହ।
ଫାଶ ବସାଅ, ବାପ ଝିଅ ତିନି ଜଣ ପାଇଁ ଫାଶ ବସାଅ। ରାମ ନାମ ସତ୍ୟ ହେ କରିଦବା, ଆଉ ସବୁ ସମୁଦ୍ର ମାଲିକ ହବ ତମେ ଆଉ ମୋ।
ସେଇ ଗୋଟିଏ ସ୍ୱପ୍ନ ମତେ ଆଜି ପାଗଳି ସଜେଇ ଦେଇଛି।
ଖୁବ୍ ଶୀଘ୍ର ତମ ସ୍ୱପ୍ନ ସତ ହବ। ହେଲେ ମୁଁ ବୁଝିପାରୁନାହିଁ, ସମୀକ୍ଷା ସାମନ୍ତରାୟ, ମାନସ ପ୍ରଧାନ ଅଛନ୍ତି କୋଉଠି?
ମାନସ କୁହନ୍ତି ଦେବ ଅଟୋ ବାଲା ତାଙ୍କର ଜିଗିର ଦୋସ୍ତ, ସେ ତାଙ୍କ ପାଖରେ ଥିବେ।
କଣ କହିଲ ମୋ ଧନ? ତମେ ଠିକ କହିଛ, ଦେବ ପାଖରେ ମାନସ ପ୍ରଧାନ, ସମୀକ୍ଷା ସାମନ୍ତରାୟ ଥିବେ। ମୋର ପ୍ରଥମ ଟାର୍ଗେଟ ଅଟୋବାଲା ଦେବ।